ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ଦିବସ, ଆମର କଣ୍ଟିଲ ନୀଳମାଧବଙ୍କ କ୍ଷେତ୍ରରେ ମହାବାରୁଣେଇ ସ୍ନାନ। ଆପଣ ତାର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ପକାଉଛନ୍ତି, ନିଜର ଅସ୍ଥି ବିସର୍ଜନ ଏଇଠାରେ କରୁଛନ୍ତି ପୂଜାର୍ଚ୍ଚନା କରି। ଆପଣମାନଙ୍କୁ ଡାଇରେକ୍ଟ ତାର ଚିତ୍ର ମୁଁ ଦେଖାଉଛି। ଚାରିପଟେ ଟିକେ କର। ବହୁ ସଂଖ୍ୟାରେ ନିଜ ପରିବାର ଲୋକଙ୍କ ମାନଙ୍କ ସହିତ ଆସି ଏଇଠାରେ ବର୍ତ୍ତମାନ ଦେଖୁଥିବେ ଆପଣମାନେ, ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଏଠାରେ ବୁଡ଼ ପକାଉଛନ୍ତି। ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଏଠାରେ ହେଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ଏଠାକୁ ଆସିଥିବା କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା ଏବଂ ପୂଜକଙ୍କର ପ୍ରତିକ୍ରିୟା ନେବା ତଥା ବାରୁଣେଇ ବୁଡ଼ ସମ୍ପର୍କରେ ଏ ସ୍ଥାନୀୟ ପୂଜକଙ୍କ ଠାରୁ ଆ ବିଷୟରେ କିଛି ଜାଣିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିବେ?
ଲକ୍ଷ୍ମୀଧର ଦାସ।
ଏଇ ମହାବାରୁଣେଇ ବୁଡ଼ କେଉଁ ଇଏ ତିଥିରେ ପଡ଼େ ଏବଂ ଆର ଲକ୍ଷ୍ୟ କ'ଣ?
ଇଏ ବାରୁଣେଇ ସ୍ନାନଟା ହେଉଛି ପବିତ୍ର ସ୍ନାନ। ତେଣୁ ଗଙ୍ଗା ମାତା ସଦାବେଳେ ଚାହିଁଥାଏ ଯେ କେବେ ବାରୁଣୀ ପଡ଼ିବ ଆଉ ଆସିବେ ଭକ୍ତମାନେ, ମୋର ଏଇ ପାପ ଦେହରେ ନିଜକୁ ସ୍ନାନ କରିକି ମୋତେ ପବିତ୍ର କରିକି ଯିବେ। ସମସ୍ତଙ୍କ ହୃଦୟରେ ପାପ ଥାଏ, ପୁଣ୍ୟ ଥାଏ, ସମସ୍ତେ ଚାହିଁଥାନ୍ତି, ଭଗବାନ ବି ଚାହାନ୍ତି ଭକ୍ତ ଆସିବା ପାଇଁ। ବାରୁଣେଇ ପଡ଼େ ଦୀର୍ଘ 8 ବର୍ଷ ପରେ କଣ୍ଟିଲୋରେ ବାରୁଣେଇ ପଡ଼ିଛି। ତେଣୁ ଏଠି ବହୁତ ଭକ୍ତମାନେ ଆସିଛନ୍ତି, ମାନେ ବୁଡ଼ ଦେବା ପାଇଁ ଆସିଛନ୍ତି କିଛି ଲୋକ, କିଛି ଲୋକ ଆସିଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ବାପା ଜେପା ପଣଜେପାଙ୍କର ଯେଉଁ ପୂର୍ବପୁରୁଷରୁ ଅସ୍ଥି ଗୁଡ଼ାଏ ଦିନ ଘରେ ରହିଛି, ସେଇ ଅସ୍ଥିକୁ ବିସର୍ଜନ କରିବା ପାଇଁ ଆସିଛି। ବାରୁଣୀଟା ଏମିତି ଗୋଟେ ସ୍ନାନ, ବାରୁଣୀ ଏମିତି ଗୋଟେ ପବିତ୍ର ତୀର୍ଥ, ଯେଉଁ ତୀର୍ଥକୁ ସ୍ୱୟଂ ଭଗବାନ ବି ଅପେକ୍ଷା କରିଥାନ୍ତି। ଆଜି ନୀଳମାଧବ ଅପେକ୍ଷା କରିଛନ୍ତି ଏଇ ପବିତ୍ର ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥିରେ ଆଜି ପଡ଼ିଛି। ତେଣୁ ବହୁ ଲୋକ ଆସିଛନ୍ତି, ବହୁତ ଏରିଆରୁ ବି ଲୋକ ଆସିଛନ୍ତି, ଗଣିଆରୁ ଆସିଛନ୍ତି, କାନପୁରରୁ ଆସିଛନ୍ତି, ସେପଟେ ଆଠଗଡ଼ ସାଇଡ଼ରୁ ଲୋକ ଆସିଛନ୍ତି। ତେଣୁ ଆମରି ଦୀର୍ଘ 8 ବର୍ଷ ପରେ ପଡ଼ିଛି। ଆମକୁ ଯେତିକି ଭାଗ୍ୟବାନ ଲାଗୁଛି, ନୀଳମାଧବଙ୍କୁ ତାଠୁ ଅଧିକ ଭାଗ୍ୟବାନ ଲାଗୁଛି।
ଏଥିନେଇ ଆଉ ଜଣେ ପୂଜକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା
ସରୋଜ କୁମାର ମିଶ୍ର।
କ'ଣ କହିବେ ମହାବାରୁଣେଇ ବୁଡ଼ ଉପରେ?
ମହାବାରୁଣୀ ବୁଡ଼ ଦୀର୍ଘ 7 ବର୍ଷ ପରେ ବୁଡ଼ ପଡ଼ିଲା। ସ୍ୱୟଂ ମାଧବଙ୍କ ଗୋଡ଼ ତଳୁ ଯେଉଁ ଗଙ୍ଗା ଆବିର୍ଭାବ ହେଇଛନ୍ତି, ଆଜି ସେଇ ଗଙ୍ଗାଙ୍କର ଏଠି ତ୍ରିବେଣୀ ସଙ୍ଗମ ହେଇଛି। ମହାନଦୀ, କୁଆଁରିଆ, କୁସୁମୀ ଏ ତିନି ନଦୀର ସଙ୍ଗମ ସ୍ଥଳରେ ଦୀର୍ଘ 7 ବର୍ଷ ପରେ ଆଜି ସେଇ ପବିତ୍ର ମହାବାରୁଣୀ ବୁଡ଼ ପଡ଼ିଛି। ଏଇଟା ପ୍ରତିବର୍ଷ ପ୍ରାୟତଃ ଚୈତ୍ର ମାସରେ ହିଁ ପଡ଼େ। ଯେଉଁ ଡହ ଡହ ଖରାରେ ଶ୍ରଦ୍ଧାଳୁମାନଙ୍କର କେତେ ମାଧବଙ୍କ ପ୍ରତି ଭକ୍ତି ରହିଛି, ସେଇଟା ମାଧବ ପରୀକ୍ଷା କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ସାଧାରଣତଃ ଏଇ ଖରାରେ ଏଇ ବାରୁଣୀ ବୁଡ଼ଟାକୁ ପକେଇଥାନ୍ତି। ଯାହା ହଉ, ଆଜି ଖୁସି ଲାଗୁଛି ଯେ ବହୁତ ଦିନରୁ ଯେଉଁମାନେ ଅଭାବରେ ହେଉ ବା ସ୍ୱଭାବରେ ହେଉ ସେମାନେ ତାଙ୍କ ପିତୃମାତୃଙ୍କର ଅସ୍ଥି ବିସର୍ଜନ କରିପାରିନଥିଲେ, ଆଜି ସେଇ ସୁବର୍ଣ୍ଣ ସୁଯୋଗ ପ୍ରଭୁ ନୀଳମାଧବ ସେଇ ଭକ୍ତମାନଙ୍କୁ ଦେଇଛନ୍ତି ଯେ ତମେ ମୋ ପାଖକୁ ଆସ, ମୋତେ ଦର୍ଶନ କରିବା ସହିତ ତମ ପିତୃମାତୃଙ୍କର ଯେଉଁ ଅସ୍ଥି ବହୁତ ଦିନର ଆକାଂକ୍ଷା ତମର ରହିଛି ତାକୁ ଚରିତାର୍ଥ କରିବା ପାଇଁ ମୋ ଜଳରେ ତାଙ୍କୁ ଭସେଇ ଦିଅ, ମୋ ପାଖରେ ତାଙ୍କୁ ଛାଡ଼ି ଦେଇକିରି ଯାଅ। ଏଇଟା ପ୍ରଭୁ ମାଧବଙ୍କର ଇଚ୍ଛା। ତେଣୁ ମାଧବଙ୍କ ଯୋଗୁଁ ହିଁ ଆଜି ଏତେ ବଡ଼ ପବିତ୍ର ଅନୁଷ୍ଠାନ ଏଠି ଅନୁଷ୍ଠିତ ହେଇଛି। ଆଜି ପ୍ରାୟ ହିସାବ କଲେ ପ୍ରାୟ 30-40 ହଜାରରୁ ଅଧିକା ଯାତ୍ରୀ ଏଠିକି ଆଜି ସମାଗମ ହେଇଛି ଏବଂ ସମସ୍ତ ପ୍ରଶାସନଙ୍କର ମଧ୍ୟ ଯେଉଁଭଳି ଦାୟିତ୍ୱ ରହିବା କଥା ସେମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲାଉଛନ୍ତି।
ବର୍ତ୍ତମାନ ଏଇ ସ୍ଥାନୀୟ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଇଛି ଶ୍ରଦ୍ଧାଳୁଙ୍କ ପାଇଁ?
ଜନସାଧାରଣଙ୍କ ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ କିଛି ଭକ୍ତମାନଙ୍କ ତରଫରୁ ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ତା ସହିତ ପାନୀୟ ଜଳ ଅଛି, ସୁଲଭ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ବାଇଚାନ୍ସ ନଦୀରେ କୌଣସି ଯାତ୍ରୀ ଗାଧୋଇଲା ବେଳେ କୌଣସି ଅଘଟଣ ଘଟିଯିବ, ସେଥିପାଇଁ ଅଗ୍ନି ବିଭାଗ ସେମାନେ ଆସିକି, ସୁରକ୍ଷା ବାହିନୀ ସେମାନେ ଆସିକି ତାଙ୍କର ମୋଟର ବୋଟ୍ ପକାଇ ସେମାନେ ମଧ୍ୟ ଲୋକମାନଙ୍କର ସୁରକ୍ଷାକୁ ତଦାରଖ କରୁଛନ୍ତି।
ସୁରକ୍ଷା ପାଇଁ
ତେଣୁ ପ୍ରଶାସନ ତାର ଯେତିକି ଦାୟିତ୍ୱ କରିବା କଥା ପ୍ରଶାସନ ତାର ଦାୟିତ୍ୱ ଠିକ୍ରେ ତୁଲେଇଛି। ସେଥିପାଇଁ ଆମେ ପ୍ରଶାସନ ପାଖରେ ମଧ୍ୟ ଚିରକୃତଜ୍ଞ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଇ ପୂଜକଙ୍କ ଠାରୁ, ସ୍ଥାନୀୟ ପୂଜକଙ୍କ ଠାରୁ ଯେ ଏଇଟା 7 ବର୍ଷରେ ଥରେ ବର୍ତ୍ତମାନ ପଡ଼ିଛି। ଏଇଟା ଚୈତ୍ର ମାସ ମୁଖ୍ୟତଃ ପଡ଼େ ଏବଂ ଏଇ ନଦୀର ମିଶ୍ରଣ ପାଣି ମାଧବଙ୍କ ପାଦ ତଳୁ ଆସି ଏଠାରେ ପହଞ୍ଚି। ତେଣୁ ସମସ୍ତେ ଖରାକୁ ଖାତିରି ନକରି, ବିଶେଷ କରି ବର୍ତ୍ତମାନ ଦେଖୁଥିବେ ଆପଣ 30,000 ପରେ ଲୋକ ବର୍ତ୍ତମାନ ବି ନଦୀରେ ଉପସ୍ଥିତ ରହି ନିଜର ଅସ୍ଥି ବିସର୍ଜନ ନିମନ୍ତେ ବୁଡ଼ ପକାଉଛନ୍ତି। ଆପଣଙ୍କୁ ସିଧା ଚିତ୍ର ମୁଁ ଦେଖେଇଲି। ଏଥିନେଇ ଚାଲ ଜଣେ ଭଉଣୀଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ଆପଣଙ୍କ ନାଁଟା?
କେଉଁ ଗାଁରୁ ଆସିଛନ୍ତି?
କଣ୍ଟିଲୋର ଚୈତନ୍ୟ।
କ'ଣ କହିବେ, ଏଇ ମହାବରୁଣେଇ ବୁଡ଼ ବର୍ତ୍ତମାନ 7 ବର୍ଷ ପରେ ପଡ଼ିଛି, ଆପଣ ଆସିଥିଲେ ବୁଡ଼ ପକାଇ, ଆ ବିଷୟରେ କିଛି କୁହନ୍ତୁ।
ଆଜ୍ଞା। ନାଇଁ, ଇଏ ଗୋଟେ ପବିତ୍ର ସ୍ଥାନ। 7 ବର୍ଷ ପରେ ଏଇ ମହାଯୋଗଟା ପଡ଼ିଛି ତ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଯୋଉ ଗୁରୁଜନ ମାନେ କି ବଡ଼ ଲୋକମାନେ ନିଜର ପିତୃପୁରୁଷଙ୍କର ଅସ୍ଥି ଦୂର ଜାଗାକୁ ନେଇ ପାରୁନାହାନ୍ତି ବିସର୍ଜନ କରିବାକୁ, ତ ଏ ପାଖାପାଖି ଜାଗାରେ ପଡ଼ିବାରୁ ତାଙ୍କୁ ବି ବହୁତ ସୁଯୋଗ ଲାଭ ସେ ପାରୁଛନ୍ତି। ସେଇ ଅନୁସାରେ ବହୁତ ମୋତେ ଖୁସି ଲାଗୁଛି।
ପ୍ରଶାସନ ପକ୍ଷରୁ ଆଜି କିଭଳି ପ୍ରସ୍ତୁତି କରାଯାଇଛି? ଆପଣ ଯେହେତୁ ଜଣେ ସ୍ଥାନୀୟ ମହିଳା, ଆପଣଙ୍କୁ କେମିତି ଲାଗୁଛି?
ନା, ପ୍ରଶାସନ ପକ୍ଷରୁ ଯାହା ସୁବିଧା ଦିଆହେଇଛି ସବୁ ଲୋକଙ୍କ ଯୋଗ୍ୟ। ସବୁ ଲୋକମାନେ ବି ମୁଁ ଆଶା କରୁଛି ସମସ୍ତେ ସନ୍ତୁଷ୍ଟ ଥିବେ ବୋଲି।
ଆପଣ ଆ ପୂର୍ବରୁ ଆଉ ବୁଡ଼ ପକାଇଥିଲେ କେବେ?
ନା, ଏଇଟା ମୋର ପ୍ରଥମ।
ଆପଣ ଏଇ ଗାଁର ଝିଅ ନା ବୋହୂ?
ନାଇଁ, ଗାଁର।
ଠିକ୍ ଅଛି। ନେଇ ଏଠାକୁ ଆସିଥିବା ଆଉ ଜଣେ ଶ୍ରଦ୍ଧାଳୁଙ୍କ ମତ ନେବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଶାନ୍ତିଶେଖର ରଥ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ମହାବରୁଣେଇ ବୁଡ଼ ବିଷୟରେ ଆପଣ ଆସିଛନ୍ତି ଆଜି ଶ୍ରଦ୍ଧାଳୁ ହିସାବରେ, ଆର ମହିମା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଇଏ ହେଲା ଆଦିକ୍ଷେତ୍ର, ଜଗନ୍ନାଥଙ୍କର ଆଦିକ୍ଷେତ୍ର ନୀଳମାଧବ। ଆଉ ଏଠି ତାର ଜଗନ୍ନାଥଙ୍କର ଯେମିତି ସବୁ ପ୍ରକାର ଯେମିତି ତାଙ୍କର ଯାନି ଯାତ୍ରା ଯେମିତି ଅଛି, ଏଠି ମଧ୍ୟ ବି ସେମିତି ତାଙ୍କର ଯାନି ଯାତ୍ରା ସବୁ ଚାଲିଛି। ଦ୍ୱିତୀୟ କଥା, ଇଏ ହେଲା ଚିତ୍ରୋତ୍ପଳା ନଦୀ। ଆମର ଇଏ ହେଉଛି ମହାନଦୀ ଏବଂ ଯେଉଁ କୁଆଁରିଆ ନଦୀ ଆସିକି ଯେଉଁ ଜାଗାରେ ମିଶିଛି, ସେଇ ସ୍ଥାନ ହେଉଛି ଇଏ। ଏଠି ପ୍ରତି ଏଇ ଦ୍ୱାଦଶୀ ଯେଉଁ ବୁଡ଼ ଆଜି ହେଇଛି, ଏଇ 8 ବର୍ଷରେ ପଡ଼ିଛି। ଏବଂ ଏଥର ମାହାତ୍ମ୍ୟ ହେଲା, ସ୍ନାନ କରିବାକୁ ଆସନ୍ତି, ଏଇ ବାରୁଣୀ ବୁଡ଼ ପକାଇବାକୁ ଆସନ୍ତି। ସେତେବେଳେ ଜଣେ ଦେଖିବେ, ଏଇ ଜାଗାଟା ଆଜି ଏଇଭଳି ପରିଷ୍କାର ହେଇଯାଇଛି ଏବଂ ପୂର୍ବରୁ ସେଟା ଜଙ୍ଗଲ ଥିଲା ସେତେବେଳେ, ଏବଂ ତା ବିଷୟରେ ସ୍କନ୍ଦ ପୁରାଣରେ ମଧ୍ୟ ବି ଲେଖା ହେଇଛି। ଏବଂ ସେଇ ଜିନିଷ ଯେତେବେଳେ ମହାପ୍ରଭୁ ବୁଡ଼ ପକାନ୍ତି, ଏଇ ଜାଗା ଗୋଟା ହେଉଛି ପୁରା ନାଗ ସାପ ଏଇ ଜାଗାରେ ସବୁବେଳେ ବୁଲେ। ଏବଂ ସେତିକିବେଳେ ଦେଖନ୍ତି ଯେ ଅଣ୍ଡା ଫୁଟେ ଏବଂ ଅଣ୍ଡା ଫୁଟିକି ନାଗ ସାପ ଏଠୁ ବାହାରେ। ଏବଂ ଯେଉଁ ଲୋକ ସେଇ ଦୃଶ୍ୟଟା ଦେଖେ, ସେ ଲୋକ ମାନେ ମହାପୁଣ୍ୟ ସେ ତାର ସେଇଟା ହୁଏ ଏବଂ ତାର ପାପକ୍ଷୟ ହୁଏ। ଏଇ ଧାରଣାରେ ଆମେ ଏ ବର୍ଷ ପ୍ରଶାସନର ସହଯୋଗରେ ଦେବୋତ୍ତର ବିଭାଗ ତରଫରୁ ବର୍ତ୍ତମାନ ବାରୁଣୀ ବୁଡ଼ ପଡ଼ିଛି ବର୍ତ୍ତମାନ ଏଇ, ଏବଂ ସେବାସୀମାନେ ସବୁ ମହାପ୍ରଭୁଙ୍କୁ ଧରିକି ଆସିଛନ୍ତି। ପ୍ରଭୁ ବୁଡ଼ ପକାଇ ସାରିଲା ପରେ ଭକ୍ତମାନେ ବର୍ତ୍ତମାନ ବୁଡ଼ ପକାଉଛନ୍ତି। ତେଣୁ ଇଏ ହେଉଛି ଏହାର ମାହାତ୍ମ୍ୟ।
ଶୁଣିବାକୁ ମିଳୁଛି ପ୍ରଭୁ ନୀଳମାଧବଙ୍କ ପାଦ ତଳୁ ଯେଉଁ ପାଣି ଆସିଛି, ସେ ପାଣି ନଦୀରେ ମିଶିଛି ବୋଲି।
ହଁ, ସେଠି ତ ଗଙ୍ଗା ଇଏ ହେଉଛନ୍ତି ବହୁତ ପୁରୁଣା ଦିଅଁ। ଇଏ ମାନେ କେବେ ଏହାର ପ୍ରତିଷ୍ଠା ହେଇଥିଲା ତାର ମଧ୍ୟ ସଠିକ୍ ଇତିହାସ ମଧ୍ୟ ବି ଠିକ୍ରେ କହିହେଉନି, ମାନେ କରିହେଉନି। ଏବଂ ତାଙ୍କୁ ଯଦି ନୀଳମାଧବଙ୍କର ଯେଉଁ ମୂର୍ତ୍ତି ଅଛି, ପ୍ରସ୍ତର ମୂର୍ତ୍ତି, ତାକୁ ଯଦି ଆମେ ଅବଲୋକନ କରିବା, ତେବେ ସେଥିରୁ ଏଇଟା ସେତେବେଳେ ମାନେ ବୋଧହୁଏ 4-5 ହଜାର ବର୍ଷ ପୂର୍ବରୁ ଏଇ ମୂର୍ତ୍ତି ସେ ଗଠନ ହୋଇଥିଲା। ଏବଂ ତାଙ୍କର କାଣି ଆଙ୍ଗୁଠିରୁ ଗଙ୍ଗା ସ୍ୱତଃସ୍ଫୂର୍ତ୍ତ ଭାବରେ ଝରୁଥାଏ। ଏବେ ମଧ୍ୟ ବି ସେଇ ଦୃଶ୍ୟ ମଧ୍ୟ ବି ଅବଲୋକନ କରାଯାଏ। ତାଙ୍କ ପାଦରୁ ଗଙ୍ଗା ଝରେ ଏବଂ ସେ ଝରା ଏଇ ତାଙ୍କର ସେଇଟା ତ ପାହାଡ଼ ଉପରେ, ପାହାଡ଼ରୁ ଆସିକି ମହାନଦୀରେ ମିଶିଛି। ଏବଂ ସେଇ ଜାଗାରେ ନିଶ୍ଚିତ ଭାବରେ ୟାକୁ ତାର ମାହାତ୍ମ୍ୟ ସେଇଥିପାଇଁ ହିଁ ବଢ଼ିଛି। ତାକୁ ସେଥିପାଇଁ ଚିତ୍ରୋତ୍ପଳା ନଦୀ ବୋଲି କୁହାଯାଏ।
ମୁଖ୍ୟତଃ ଏଇ ବାରୁଣେଇ ବୁଡ଼ କେଉଁଥିପାଇଁ ଲୋକମାନେ ବେଶୀ ଆସନ୍ତି, ଶ୍ରଦ୍ଧାଳୁମାନେ?
ଏଇଟା ପରା ଗୋଟେ ଯୋଗ। ଏ ବାରୁଣୀ ହେଉଛି ଯୋଗ। ଏଇ ଯୋଗ ଯେତେବେଳେ ପଡ଼େ, ଏ ବର୍ଷ 8 ବର୍ଷ ପରେ ପଡ଼ିଛି। ଏହାର 8 ବର୍ଷ ପୂର୍ବରୁ ଥରେ ପଡ଼ିଥିଲା ଏବଂ ବର୍ତ୍ତମାନ 8 ବର୍ଷ ପରେ ପଡ଼ିଛି।
ନାଇଁ, ଏଇ ବାରୁଣେଇ ସ୍ନାନରେ ମୁଖ୍ୟତଃ ପୂର୍ବପୁରୁଷମାନଙ୍କର ଅସ୍ଥି ଘରେ ଯେଉଁ ଥାଏ, ଗଙ୍ଗା ଯିବାକୁ ପଡ଼ିଥାଏ, ତେଣୁ ଏଠି ଆସନ୍ତି ବିସର୍ଜନ କରିବା ପାଇଁ।
ତା ସହିତ ଏଠି ମଧ୍ୟ ବି ସେଇ ସମାନ ଭାବରେ ଗଙ୍ଗାରେ ଯାହା ପକେଇଲେ ଯାହା ଅସ୍ଥି, ଏବଂ ଯାଜପୁର ଯେଉଁଟା ଆମର ଦଶାଶ୍ୱମେଧ ଘାଟ ଯେଉଁଟାରେ, ସେଠି ମଧ୍ୟ ବି ପିଣ୍ଡଦାନ କରାଯାଏ, ଅସ୍ଥି ବିସର୍ଜନ କରାଯାଏ। ଏବଂ ଆଜି ଏଇ ଯେ ବୁଡ଼ ପରିପ୍ରେକ୍ଷୀରେ, ବାରୁଣୀ ବୁଡ଼ ପରିପ୍ରେକ୍ଷୀରେ ଶ୍ରଦ୍ଧାଳୁମାନେ ତାଙ୍କର ଯେଉଁମାନେ ଯାଇପାରୁନାହାନ୍ତି, ଗଙ୍ଗାକୁ ଯାଇପାରୁନାହାନ୍ତି କିମ୍ବା ଯାଜପୁର ଯାଇପାରୁନାହାନ୍ତି, ଏଠି ମଧ୍ୟ ତାଙ୍କର ଅସ୍ଥି, ତାଙ୍କର ପୂର୍ବପୁରୁଷଙ୍କର ଅସ୍ଥି ବିସର୍ଜନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଯେ ଆମ ପିତୃପୁରୁଷ ମୋକ୍ଷ ପାଇବେ।
ଧନ୍ୟବାଦ ଆଜ୍ଞା। ସାର୍, କ'ଣ ରହିଛି ପ୍ରସ୍ତୁତି ଏଇ ବରୁଣେଇ ବୁଡ଼ର ଆପଣଙ୍କ ପ୍ରଶାସନ ତରଫରୁ?
12 ବର୍ଷ ପରେ ଥରେ ପଡ଼େ ବାରୁଣୀ ଦର୍ଶନ, ସେଇଟା ଏ ବର୍ଷ ପାଞ୍ଜି ଅନୁସାରେ 7 ବର୍ଷ ଥରେ ପଡ଼ିଛି। ସେଇ ଅନୁସାରେ ଆମର ଜିଲ୍ଲା ପ୍ରଶାସନ ଏବଂ କଲେଜ ମ୍ୟାଡ଼ାମ୍ ଆମର ସମସ୍ତଙ୍କ ସହାୟତା ଡିପାର୍ଟମେଣ୍ଟ ସହାୟତା ଏବଂ ସୁରୁଖୁରୁରେ ଆମେ ସମସ୍ତେ ଆମ ଏ ଯେଉଁ ବାରୁଣୀ ପୂଜାକୁ।